ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ସକାଳୁ ତ ଉଠି ପଡ଼ିଲିଣି, ଆଉ ସକାଳୁ ବୋଲି ଏବେ ହେଲାଣି 8:30। ମୁଁ ଉଠିଲି 8ଟାରେ, କାହିଁକିନା ରାତିରେ ଶୋଇଲେ ସେ ଡେରି ହେଇଯାଉଛି। ଖରା ଜୋରସୋରରେ ହେଇଛି, ରାତିରେ ଶୋଇଲେ ସେ ଡେରି ହେଇଯାଉଛି, ସେଥିପାଇଁ ଡେରିରେ ବି ଉଠିବାକୁ ପଡ଼ୁଛି। କାହିଁକିନା ସକାଳୁ 2 ଦିନ ହେଲା ଭାବୁଛି ଯିବି 4ଟା ରାତିରୁ ଉଠିକି ବରୁଣେଇ, କିନ୍ତୁ ବରୁଣେଇ ଯାଇ ହେଉନି। କ'ଣ କରିବି, ନିଦ ହିଁ ଭାଙ୍ଗୁନି। ଏବେ ଯାଉଛି, ଭାଇ ହେରିକା ଗଲେଣି ହେରି କୁକୁଡ଼ା ପାଇଁ। ଏଠି ଦେଶୀ କୁକୁଡ଼ା ଆସୁଛି, ଦେଶୀ କୁକୁଡ଼ା ଆସିବ, ବିରିୟାନୀ ହେବ। ଆଉ ମୁଁ ଏବେ ଯାଉଛି। ଆଗ ପଖାଳ ଭାତ ତ ରଖା ହେଇଛି, କାହିଁକିନା ପଖାଳ ତ ପ୍ରାୟ ସମୟ ଆମେ ଖାଉଛୁ, ଭଲ ଲାଗୁଛି ଖାଇବାକୁ। ଏବେ ଯାଉଛି ପଖାଳ ଭାତ ପାଇଁ କ'ଣ ଭଜା ଭଜି ହେବ। କୁକୁଡ଼ା ଆଉ ନାଞ୍ଜ ଛାଡ଼ିକି ଯିବନି, ଦେଶୀ କୁକୁଡ଼ା ଆସିଛି ତ ଖାଇବ ଆଜି ନା କ'ଣ କହୁଛୁ ଟିପୁ? ଟିପୁ, ଟିପୁ ସୁଲତାନ, ଏଠି ଉଣ୍ଡି ଦେଲୁ, ଆଜି ବିରିୟାନୀ ଖାଇବୁ ଟି? ସେ ଆଉ ଉଣ୍ଡିବନି ମୋତେ। ଭାଇ ହେରିକା ଭାତ ଖାଇବେ ଆଜି। ହେଇଛି ଆଳୁ ସିଝା, କାହିଁକିନା କଞ୍ଚା ପରିବା କିଛି ନାହିଁ, ଆଳୁ ସିଝା ହେରିକା ହେଇଛି। ପଖାଳ ଭାତ ଟିକେ କାଚିକି ଖାଇବେ। ମୁଁ ଖାଇସାରିଲିଣି ଅଲରେଡ଼ି। ଦେଶୀ କୁକୁଡ଼ା ତ ଧରିକି ଆଇଛନ୍ତି ହେରି। ଏବେ ହେବ ବିରିୟାନୀ ନା କ'ଣ?
ଚାଉଳ।
ଓ, ଚାଉଳ ସହ ବି ଦେଖେଇଦେବି ନା କ'ଣ? କେତେ ଆଣିছে କିରେ? କିଲେ? 1.5 କିଲେ ରେଡ଼ି ଆଜି। ଆଉ ବିରିୟାନୀ ହେବ ଆଜି, ଦେଶୀ କୁକୁଡ଼ାରେ ବିରିୟାନୀ। କେତେ ନେଲା କିଲୋ? କେତେ? 300 ଟଙ୍କା। ରେଟ୍ ଟିକେ ବଢ଼ିଯାଇଛି ନାଇଁ କି? ଚାଲ ଆଗ ବିରିୟାନୀ କରିଦେବା, ଆଉ ଖାଇଦିଅନ୍ତୁ, ତାପରେ ଆରମ୍ଭ ହେବ ବିରିୟାନୀ ପ୍ରକ୍ରିୟା। ଦାଦା ତ ଏବେ ଆସିଲେଣି ହେରି, ଏବେ ସେଇ ମସଲା କରୁଛନ୍ତି। ମସଲା ପରେ ସବୁ ରେଡ଼ି ହେଇକି ଥୁଆ ହେଇଛି, ପିଆଜ ହରକା, ଟମାଟୋ ହରକା, ଚିକେନ୍ ବି ଥୁଆ ହେଇଛି। ଆଜି ଗୋଟେ ଭଲ ଦେଶୀ କୁକୁଡ଼ା ଆସିଥିଲା କଟା ହେଇକି, କାହିଁକିନା ଗୋଟା ଆଣିଥାନ୍ତେ ହେରି, କିନ୍ତୁ ଦାଦା ହରକା ମନା କଲେ, କହିଲେ ନା ନାଇଁ, କାଟିକି ଆଣିବାରି ସବୁଠୁ ଭଲ। ରେଡ଼ି ହେଇଛି ଦେଶୀ କୁକୁଡ଼ା, ଟମାଟୋ ପିଆଜ କଟାକଟି ହେଇକି ହେଇଛି। ଏପଟେ ପିଆଜ ଛଣା ହେଇକି ରଖାହେଇଛି, କାହିଁକିନା ପକା ହେବ ବିରିୟାନୀ ଉପରେ। ଦାଦା ଏବେ ତ ମସଲା କରୁଛନ୍ତି। ଆଗ ଗ୍ରାଇଣ୍ଡିଙ୍ଗ ପିଆଜ ପକା ହେଇଯାଇଛି, ତାପରେ କଟା ପିଆଜ ପକା ହେବ। ଆଉ ଦାଦା ତ ଗ୍ରାଇଣ୍ଡର ଧରିକି ଆସିଥିଲେ ହେରି ଘରଠୁ। ମସଲା ହରକା ଏବେ ହେଇଯିବ।
A few moments later.
ବହି ଗୁଣ୍ଡ ହେଇଯାଇଛି, ଚିକେନ୍ କଷା ହେଇଗଲାଣି ନାଇଁ କି? ରୋଷେଇଆ କିଏ? ମିଷ୍ଟର ପ୍ରେମା ଭାଇ। ଏବେ ଏଥର କ'ଣ କରୁଛି? ବିରିୟାନୀ ଚାଉଳ ପଡ଼ିନି, ପାଣି ଗରମ ହେଉଛି, ଏବେ ଚାଉଳ ପଡ଼ିବ। ଟିକେ ନାକୁ ରହିଯା, ଟିକେ ଭଲସେ ଦେଖିଦିଅନ୍ତୁ ସମସ୍ତେ। ରେଡ଼ି ଆଉ ଚାଲ, ଆଗ ହେଇଯାଉ, ତାପରେ ଦେଖିବା। ଫାଇନାଲି ମୁଁ ଖାଇସାରିଲିଣି, ତ ଏବେ ଯାଉଛି ଟିକେ ଆରାମସେ ଶୋଇବି। ମୁଁ ଭିଡ଼ିଓ ବି ଅଧିକ ବନେଇ ପାଇଲିନି, କାହିଁକିନା ଟାଇମ୍ ଅଧିକ ହେଇଯାଇଥିଲା। ଭାଇ ହେରିକା କହିଲେ କି ଖାଇଦେବା ଆଗ, ତ ଭିଡ଼ିଓ ବନାନା, ତ ସେଇଥିପାଇଁ ବନେଇ ପାଇଲି ନାହିଁ। ଯାହା ଫଟୋ ଟିକେ ଉଠେଇଥିଲି। ଆଉ ଏବେ ତ ଖାଇସାରିଲିଣି, ଯାଉଛି ଆରାମସେ। ହେଲାଣି 6:03, ତ ମୁଁ ଏବେ ଶୋଇକି ଉଠୁଛି ସାଙ୍ଗେ ସାଙ୍ଗେ, କାହିଁକିନା ଆଜି ନିଦଟା ବଢ଼ିଆ ନିଦଟେ ହେଲା। କେବେ ବି ଏତେ ଯାଏ ମୁଁ ଶୋଇନି। ତ ପାଗ ବି ବଢ଼ିଆ ଦେଇଛି ଆଜି, ମେଘ ଆସିଲାଣି ହେରି, ନହେଲେ ଏଥର ଆସି ଟିକେ ଫାଙ୍କା ଫାଙ୍କା ଥାନ୍ତା, ମାନେ ସନ୍ଧ୍ୟା ହେବନି ସହଜକେ, କିନ୍ତୁ ଏବେ ଦେଖି ପୁରା ମେଘ ଆସିଲାଣି ଏଠି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖୁଛି କି ଭଳିଆ ମେଘ ହେଇଛି। ଆଉ କାଚି ମାନେ ମେଘ ଛାଡ଼ିବନି କେବେ ବି। ଦେଖି ଦେଖି ଜୋରେ ମେଘ ହେଇଛି, ଦେଖୁଥିବେ କେତେ ଜୋରେ ମେଘ ଆଇଲାଣି। ତ ପାହାଡ଼ ପାଖ, ଯେତେରୁ ଆସି ଚାହୁଁଛି ସେତେରୁ ଆସି ପଳେଇ ଆଉଛି ମେଘ। ତାଙ୍କୁ ଗୁଆ ଗଣ୍ଡା କିଛି ଦେବା ଦରକାର ନାହିଁ। ମାମୁଁ ଘର ଗୁଆ ପଡ଼ିଛି ଏଇଠି, ଆଉ ଯେତେବେଳେ ଚାହିଁବେ ସେତେବେଳେ ଆସି ମେଘ। ତ ମେଘ ଜୋରସୋର ଆଇଲାଣି। ତ ରାତିରେ ଆଜି କାଚିବ ଶହେ ଶହେରେ। ଭାଇ ତ ଭିତରେ ଶୋଇଛନ୍ତି, କମ୍ପାନୀ ଭିତରେ। ମୁଁ ଯାଇ ତାଙ୍କୁ ଡାକିବି ଯାଉଛି। ମେଘ ଏଇଠି ଆସ୍ତେ ଆସ୍ତେ ପକେଇଲା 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 ପକେଇଲା, ମୋବାଇଲ ଓଦା ହେଇଯିବ ମୋର। ପୁରା ନନଷ୍ଟପ୍ ବର୍ଷା ପକଉଛି। ଏଇନୁ ଶୁଖିଲା ଥିଲା, ଏଇନୁ ଟୋଟାଲ ସବୁଆଡ଼େ ଓଦା ହେଇଗଲା। ମୁଁ ଛତା ଧରିକି ବୁଲୁଛି, କାହିଁକିନା ପାଗଟା ବଢ଼ିଆ ଦେଇଛି। ତ ଯାଉଛି ଏପଟେ ରୁମ୍କୁ ଯିବି ହେରି। ଅଧିକ ଛତା ଧରିକି ବୁଲେଇ ଭଲ ନୁହଁ, ଲାଷ୍ଟକୁ ଜ୍ୱର ହେଇଯିବ।
3 hours later.
ଆଉ ଗରମ କରିଦବା, ତାପରେ ଖାଇଦେବା। ଆଉ ଦେଖିବା କେତିକି ଅଛି।
ମୁଁ କହିଦେଲି ନା, ତାକୁ କାଟି ମୁଡ଼େଇ ମୁଡ଼େଇକି ତାକୁ ଟୋଟାଲ ବୁଡ଼େଇ ଦେବୁ।
ରେଡ଼ି ହେଇଯିବ ତାକୁ।
ତିନି ଜଣ ନେଇଯାଇଥାନ୍ତା।
ତିନି ଜଣ କେମିତି
ଦି ଜଣ ଖାଇବା ଯାହା ବଳିବ।
ଦି ଜଣ ସଫିସିଏଣ୍ଟ ହବ।
ଆଁ?
ସଫିସିଏଣ୍ଟ ହବ।
ଖାଇବା ଯାହା ବଳିବ ଟିପୁ ଖାଇବା। ଆଉ ଆଜି କୁକୁରର ରଜ, ସକାଳେ ବିରିୟାନୀ, ରାତିରେ ବି ବିରିୟାନୀ। ଆଉ ଥାଳି ଧୋଇବାକୁ ପଡ଼ିବନି, ଏଇ ଖଲିରେ ଖାଇଦେଲେ ଗଲା। ପାଗଟା ବି ଭଲ ଦେଇଛି, ବର୍ଷା ହେଉଛି ଝିପିରି ଝିପିରି। ଭାଇ ତ ମନା କଲେ ଖାଇବାକୁ।
ଏଇଟା କଣ ୟୁଟ୍ୟୁବରେ? ସେ ଥାଳି ଭିତରେ ନୁହଁ କି?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ହେଲାଣି 7:10। ତ ମୁଁ ବି ସକାଳଟାରେ ଉଠି ପଡ଼ିଲିଣି। କାଲି ରାତିରେ ତ ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି, କାହିଁକିନା ନିଦ ଜୋରସୋର ଆସିଥିଲା, ତ ମୁଁ ଶୋଇପଡ଼ିଲି ଏଇଥିପାଇଁ ଯାଇକି। ଏବେ ସକାଳୁ ଉଠି ପଡ଼ିଲିଣି, କାଲି ତ ଭିଡ଼ିଓ ତ ନିଶ୍ଚିତ ଏଣ୍ଡ କରିବାକୁ ପଡ଼ିବ ନା। ଆଉ ଆଜି ତ ଭାଇ ଯିବେ ହିଁ ତାଙ୍କ ଗାଁକୁ, ପ୍ରେମ ଭାଇ, କାହିଁକିନା 4-5 ଦିନ ସେ ବୁଲିକି ଆସିବେ। ମୁଁ ଯେଉଁ ଦିନଠୁ ଅଛି ସେଇ ବି ସେଇ ଦିନଠୁ ଅଛନ୍ତି, କିନ୍ତୁ ମୋ 2 ମାସ ଆଗରୁ ସେ ଅଛନ୍ତି। ମାନେ ମୁଁ ଛୁଟି ନେଇଥିଲି ଥରେ ଦୁଇଥର ଆମ ଝିଅ ଜନ୍ମଦିନ ଟାଇମ୍କି, କିନ୍ତୁ ସେଇ ଛୁଟି ନେଇନାହାନ୍ତି। ସେ କହିବାକୁ ଗଲେ 6 ମାସ ହେଲା ଅଛନ୍ତି, କିନ୍ତୁ ମୁଁ 4 ମାସ ହେଲା, ମାନେ 4 ମାସ ପୂର୍ବରୁ ଛୁଟି ନେଇଥିଲି, ସେ 6 ମାସ ହେଲା ଟୋଟାଲ୍ ଛୁଟି ନେଇନାହାନ୍ତି। ତ ସେ ଆଜି ଯାଉଛନ୍ତି ତାଙ୍କ ଗାଁକୁ, ଆଉ ଆମେ ତ ଅଛୁ, ଦାଦା ହେରିକା ବି ଅଛନ୍ତି। ଆଉ ସେଇ 7:45ରେ ନେବେ, ଗାଡ଼ି ଅଛି ତାଙ୍କର। ଆଉ ସେ ଯିବେ ଆଜି ତାଙ୍କ ଗାଁକୁ ଯିବେ ହେରି। ମୋର ବି ଯିବାର ଅଛି ଗାଁକୁ, ଦେଖିବା ସେ ଆସୁଛନ୍ତି କେବେ, ତାପରେ ମୁଁ ଗାଁକୁ ଯିବି। ତ ଆଜିର ଏଇ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ରହୁଛି, ଗୁଡ଼୍ ବାଏ। ଫାଇନାଲି ଆଜି ଯାଉଛନ୍ତି ଭାଇ ଘରକୁ, ସେ 4-5 ଦିନ ବୁଲିକି ଆସିବେ, ତାପରେ ମୁଁ ଯିବି ଘରକୁ। ନା କ'ଣ କହୁଛ ଭାଇ? ତମେ ଆସିସାରିଲା ପରେ ଆମେ ଯିବୁ ଘରକୁ। ଆଉ ଟିପୁ ଆଗୁଆ ଗଲାଣି ରେ ମୁହଁକୁ, କ'ଣ ହେଲା?